ଚାଲନ୍ତୁ ଜାଣିବା, ଯେଉଁ ନୋଟିଫିକେସନ୍ ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି। ଏଇ ପୋଷ୍ଟ କେଉଁଠୁ ଅଛି? Assistant Executive Engineer and Assistant Engineer Mechanical ପାଇଁ ଆସିଛି, ଗ୍ରୁପ୍ ଏ ପାଇଁ ଆସିଛି। ଏଥିରେ ଟୋଟାଲ୍ ପୋଷ୍ଟ ଅଛି 362 ଗୋଟି ପୋଷ୍ଟ ଆସିଛି। ଏଥିରେ OBC କେତେ ରହିବ, SC କେତେ ରହିବ, ST କେତେ ରହିବ, ତା ବିଷୟରେ ବର୍ତ୍ତମାନ ଆମେ ଫୁଲ୍ ଡିଟେଲ୍ସ ଡିସ୍କସ୍ କରିବା। ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଯଦି ନୂଆ ଆସିଛନ୍ତି, ତାହେଲେ ସେଠି ଜଏନ୍ ହୋଇଯାଆନ୍ତୁ। ଆପଣ ସେଠି ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ମଧ୍ୟ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଥିରେ ଯେଉଁ ଅଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ତରଫରୁ ଆସିଛି। ଏଥିରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ ପାଇଁ ଆସିଛି ଆଣ୍ଡ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ମେକାନିକାଲ ପାଇଁ ଗ୍ରୁପ୍ ଏ ପାଇଁ ଆସିଛି। କେତେ ପୋଷ୍ଟ ଆସିଛି? 362 ଗୋଟି ପୋଷ୍ଟ ଆସିଛି। ଏଥିରେ ଷ୍ଟାର୍ଟ ଡେଟ୍ କେବେ ହେଇଛି? ଏଥିରେ ଡେଟ୍ ଷ୍ଟାର୍ଟ ହେଇଛି 29/3/2023ରୁ ଷ୍ଟାର୍ଟ ହେଇଛି। ତାର ଲାଷ୍ଟ ଡେଟ୍ଟା ରହିବ 28/4/2003 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ। ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଆପଣ ଯଦି ଏଥିରେ +2 ସାଇନ୍ସ, ଡିପ୍ଲୋମା କି କରିଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ପୋଷ୍ଟ ଦେଖନ୍ତୁ କ'ଣ କ'ଣ ଆସିଛି। ଏଥିରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଆସିଛି, ୱାର୍କର ଡିପାର୍ଟମେଣ୍ଟ ଆସିଛି, HS ବା UD department ତରଫରୁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବୋର୍ଡ଼ ରିକ୍ରୁଟମେଣ୍ଟ ତରଫରୁ ଯେଉଁ ଆସିଛି ପୋଷ୍ଟ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ମେକାନିକାଲ ପାଇଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଏହିସବୁ ପୋଷ୍ଟ ରିଲିଜ୍ କରାଯାଇଛି। ଏଥିରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ ଯେଉଁ ଆସିଛି ପୋଷ୍ଟ କ'ଣ କ'ଣ ଆସିଛି। ଏଥିରେ କେତେ ପୋଷ୍ଟ ଆସିଛି? 192 ବାହାରିଛି। UR ପିଲାଙ୍କ ପାଇଁ ବାହାରିଛି, ଭ୍ୟାକେନ୍ସି ରହିଛି ଏବଂ SEBC ପାଇଁ ରହିଛି 39 ଗୋଟି ପୋଷ୍ଟ ରହିଛି। ST ପିଲାଙ୍କ ପାଇଁ ରହିଛି 112 ଗୋଟି ପୋଷ୍ଟ ରହିଛି ଏବଂ ST ପିଲାଙ୍କ ପାଇଁ ରହିଛି 19 ଗୋଟି ପୋଷ୍ଟ ବାହାରିଛି। ଟୋଟାଲ୍ ପୋଷ୍ଟ ବାହାରିଛି 362 ଗୋଟି ପୋଷ୍ଟ ବାହାରିଛି। ଆପଣ ଧ୍ୟାନ ଦିଅନ୍ତୁ ଆରୁ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ମଧ୍ୟ ମୁଁ ଏ ଭିଡ଼ିଓ ଶେଷରେ କହିବି। କ'ଣ କ'ଣ ପ୍ରୋସେସ୍ ରହିବ ତା ବିଷୟରେ ମଧ୍ୟ ଏଇ ଭିଡ଼ିଓ ଶେଷରେ କହିବି। ଭିଡ଼ିଓ ସ୍କିପ୍ କରନ୍ତୁନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ସବୁକିଛି ଜାଣିପାରିବେ। ଚାଲନ୍ତୁ ଜାଣିବା କ'ଣ କ'ଣ ରହୁଛି। ସେଟା ତ ଗଲା ଗଲା, ଏଇଟା ମେକାନିକାଲ ପାଇଁ ଆସିଲା। ସେଟା ଦେଖନ୍ତୁ, ମେକାନିକାଲ ପାଇଁ UR ପିଲାଙ୍କ ପାଇଁ ଅଛି 15 ଗୋଟି ପୋଷ୍ଟ ବାହାରିଛି। SEBC ପାଇଁ ବାହାରିଛି କେତେ? ତିନି ଗୋଟି ପୋଷ୍ଟ ବାହାରିଛି। SC ପିଲାମାନଙ୍କ ପାଇଁ ତିନି ଗୋଟି ବାହାରିଛି ଏବଂ ST ପିଲାଙ୍କ ପାଇଁ ବାହାରିଛି ଆଠ ଗୋଟି। ଟୋଟାଲ୍ ବାହାରିଛି 29 ଗୋଟି ପୋଷ୍ଟ ବାହାରିଛି। କେନ୍ଟା? ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବା ମେକାନିକାଲ ପାଇଁ ପୋଷ୍ଟ ବାହାରିଛି। ଏଥିରେ ଯେଉଁ ପୋଷ୍ଟ ବାହାରିଛି ଦେଖନ୍ତୁ, ସବୁକିଛି ଆପଣ ତ ଜାଣି ରଖି, ଆଗରୁ ମୁଁ ମଧ୍ୟ କହିସାରିଛି। ଏଥିରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ ସିଭିଲ୍ ପାଇଁ ବାହାରିଛି ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମେକାନିକାଲ ପାଇଁ ଯେଉଁ ପୋଷ୍ଟ ବାହାରିଛି। ଏଥିରେ ଦେଖନ୍ତୁ କ'ଣ କ'ଣ ଦେଇ ସାର୍, ସବୁକିଛି ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହୁଛି। ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ସେଇ ହିସାବରେ ଆପଣ ଏଥିରେ ଯାଇ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଆପଣଙ୍କୁ 21 ହୋଇଥିବା ଦରକାର। କେତେରୁ କେତେ ରହିଥିବା? 1/1/2021 ଯାଇ ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର ଏବଂ 38 ଯେଉଁ ହୋଇଥିବା କଥା, 1/1/2002 ଆପଣଙ୍କୁ 38 ବର୍ଷ ସୁଦ୍ଧା ହୋଇଥିବା ଦରକାର। ତାହେଲେ ଯେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଯିବା, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି? ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ଏଠି ସବୁକିଛି ମେନସନ୍ କରାହେଇଛି। ସବୁକିଛି ଆପଣ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇବେ, ସେଠି ଯାଇ ଆପଣ ଚେକ୍ ମଧ୍ୟ କରିପାରିବେ। ଏହାର ଅଫିସିଆଲି ସାଇଟ୍ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ସବୁକିଛି ଯାଇ ଚେକ୍ କରିପାରିବେ। ଦେଖନ୍ତୁ, ଏହାର ଯେଉଁ ଆସିଛି ଡିଗ୍ରୀ, ଯେ ଡିଗ୍ରୀ ଯେଉଁଟା ହେଉଛି +2 ସାଇନ୍ସ, ଡିପ୍ଲୋମା ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। Must degree in engineer civil କରିଥିବା ଦରକାର, ମଷ୍ଟ ଇନ୍ ଇଞ୍ଜିନିୟର ବା ମେକାନିକାଲ କରିଥିବା ଦରକାର। ତାହେଲେ ଯେ ଆପଣ ଏଥିରେ ଆପ୍ଲାଏ କରିପାରିବେ, ନଚେତ୍ ଆପଣ କରିପାରିବେନି, କେବଳ କରିପାରିବେ ନାହିଁ। ଦେନ୍ ଆପ୍ଲିକେସନ୍ କ'ଣ ରହିବ? ଆପ୍ଲିକେସନ୍ ପେମେଣ୍ଟ ଦେଖନ୍ତୁ, the candidate are the expense by payment for the examination fees for GA department letter, ଏଇ ନମ୍ବରରେ ଆପଣ ପେମେଣ୍ଟ ଯେଉଁ କରିସାରିଥିବେ, ସବୁକିଛି ଲାଷ୍ଟ ସବମିଟ୍ କରିପାରିବେ କେତେ? 11/4 ସୁଦ୍ଧା ଆପଣଙ୍କୁ ସବୁ ପେମେଣ୍ଟ ସଲ୍ଭ କରିଥିବା ଦରକାର, ନଚେତ୍ ସାଇଟ୍ଟା ସ୍ଲୋ ମଧ୍ୟ ଚାଲିଯିବ। ଦେନ୍ ଆପଣଙ୍କ ମୋଷ୍ଟଲି ଇଣ୍ଡିଆନ୍ ସିଟିଜେନ୍ ହେଉଥିବା ଦରକାର, ଜାଣିଥିବେ, ନଚେତ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ଟିକେ ୱେଟ୍ କରନ୍ତୁ, କେମିତି ଅଛି ସବୁକିଛି ମୁଁ ପ୍ରୋସେସ୍ ବତେଇଦେବି, ଆପଣ ଚିନ୍ତା କରନ୍ତୁ ନାହିଁ, ସବୁକିଛି ଧ୍ୟାନ ଦେଇ ଦେଖନ୍ତୁ। ହଁ, ଆପଣ ଏମିତି ଆପ୍ଲାଏ କରିବେ କେମିତି ଦେଖନ୍ତୁ। How to apply: candidate must be the through the details the advertisements available their website ବା OPSC before filling UP online application form ଯାଇ ଆପଣ ଆପ୍ଲାଏ କରିପାରିବେ। ଏଇ ସାଇଟ୍କୁ ଯାଇ ଆପଣ ଡିଟେଲ୍ସ ସବୁକିଛି ଆପ୍ଲାଏ କରିପାରିବେ। ତାର କ୍ଲୋଜିଂ ଡେଟ୍ଟା ମଧ୍ୟ ଏଥିରେ ଦିଆହେଇଛି, ଦେଖନ୍ତୁ। କ୍ଲୋଜିଂ ଡେଟ୍ ଦେଖନ୍ତୁ, this links ଦେଖନ୍ତୁ, the links for the online application of the submission shall be the available in website 29 3 to 23 to 28/4/2023 ପର୍ଯ୍ୟନ୍ତ 11ରୁ 12 PM ମଧ୍ୟରେ ଶେଷ ହୋଇଯିବ। ଦେନ୍ ଆପଣ କେମିତି ଦେଖନ୍ତୁ, ଏମିତି ସର୍ଚ୍ଚ କରିବେ, studies.blogspot.com, ଏମିତି ସର୍ଚ୍ଚ କରିବାକୁ ପଡ଼ିବ ଆପଣଙ୍କୁ, ତାହେଲେ ଆପଣ ସାଇଟ୍କୁ ଯାଇପାରିବେ। ସର୍ଚ୍ଚ କରିଲା ସମୟରେ ଟିକେ ୱେଟିଂ କରିବାକୁ ପଡ଼ିବ, କ'ଣ ହେଉଛି, ସାଇଟ୍ଟା ସ୍ଲୋ ଚାଲୁଛି। ସର୍ବପ୍ରଥମେ ଆପଣଙ୍କୁ ବିଭିନ୍ନ ପୋଷ୍ଟ କ୍ୟାଟାଗୋରୀ ଅନୁସାରେ ପୋଷ୍ଟ ଆପଣ ଦେଖିବାକୁ ପାଇବେ ଏଇ ସାଇଟ୍ରେ। ଆପଣଙ୍କୁ ଦେଖନ୍ତୁ, ଏଥିରେ ଡେଲି କରେଣ୍ଟ ଆଫେୟାର ସବୁକିଛି ଏଥିରେ ପାଇପାରିବେ। ଆମେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲା, ରେଡ୍ ମୋଡ଼ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ ସବୁକିଛି ଆପଣଙ୍କୁ ମେନସନ୍ କରିବାକୁ ଦେଖିବାକୁ ପାଇବେ। ଦେଖନ୍ତୁ, ଏଥିରେ ପୋଷ୍ଟ ଯେଉଁ ଆସିଛି, ଭ୍ୟାକେନ୍ସି ମୁଁ କହୁଥିଲି, ଦେଖନ୍ତୁ, ଏଠି ବାହାରିଛି 391 ଗୋଟେ ପୋଷ୍ଟ ବାହାରିଛି। ଦେନ୍ ଏଥିରେ ଆପଣଙ୍କୁ ସବୁକିଛି ମେନସନ୍ କରାହେଇଛି। ଏଥିରେ ଏହାର ଡେଟ୍ଟା କେତେ ହେଉଛି? 29/3/2023 ଷ୍ଟାର୍ଟିଂ ଡେଟ୍ଟା ହେଉଛି, 28/3 ରହିବ ଏହାର ଲାଷ୍ଟ ଡେଟ୍ ରହି, 28/4 ଏହାର ଲାଷ୍ଟ ଡେଟ୍ ରହିବ। ଏହାର ଆପ୍ଲିକେସନ୍ ପ୍ରୋସେସଟା ରହିବ ଅନଲାଇନ୍ ପ୍ରୋସେସ୍ ରହିବ। କାଟାଗୋରୀ ଜବ୍ଟା ରହିବ କେବଳ ଓଡ଼ିଶାରେ, ଲୋକେସନ୍ ମଧ୍ୟ ଓଡ଼ିଶାରେ ରହିବ। ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ସବୁକିଛି ଏଥିରେ କୁହାହେଇଛି, ମେନସନ୍ କରାହେଇଛି। ଆପଣ ଅଫିସିଆଲି ସାଇଟ୍ ମଧ୍ୟ ଯାଇକରି ଚେକ୍ କରିପାରିବେ, ମୁଁ ଦେଇଦେଇଛି। ଏଜ୍ ଲିମିଟ୍ ମଧ୍ୟ ଆପଣ ଚେକ୍ କରିନିଅନ୍ତୁ, 21 ମିନିମମ୍ ରହିବ ଓ ମ୍ୟାକ୍ସିମମ୍ 38 ରହିବ। ଦେନ୍ ଆପଣଙ୍କୁ ସବୁକିଛି ଜାଣିସାରିଲେ, ଦେନ୍ ଆପଣଙ୍କୁ ଯଦି ଆପଣ ଯଦି ଆପ୍ଲିକେସନ୍ ଯଦି PDF download କରିବାକୁ ଚାହୁଁଛନ୍ତି, ତାହେଲେ କ୍ଲିକ୍ ହିୟର୍କୁ କ୍ଲିକ୍ କଲେ ଆପଣ ସବୁକିଛି ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ପାଇପାରିବେ। ମୁଁ ଟେଲିଗ୍ରାମରେ ଦେଇଦେଇଛି, ଆପଣ ସେଠି ଯାଇ ଚେକ୍ କରିପାରିବେ ମଧ୍ୟ। ଦେନ୍ ଗଲା, ଆପଣ କେମିତି ଆପ୍ଲାଏ କରିବେ? ଆପ୍ଲାଏ ଲିଙ୍କକୁ କ୍ଲିକ୍ କଲା ସମୟରେ ଆପଣ ଟିକେ ୱେଟିଂ କରିବାକୁ ପଡ଼ିବ, କ'ଣ ସ୍ଲୋ ଚାଲୁଛି ନେଟ୍ଟା। ତାପରେ ଆପଣଙ୍କୁ ଓକେ କରିବାକୁ ପଡ଼ିବ। ଓକେ କଲା ସମୟରେ ସବୁକିଛି ଏଥିରେ ମେନସନ୍ କରାଯାଇଛି। ଆପଣ ଯଦି ସର୍ବପ୍ରଥମେ ଯଦି ଲଗ୍ଇନ୍ କରୁଛନ୍ତି, ତା ସର୍ବପ୍ରଥମେ ଯଦି ଆମେ ଆସୁଛନ୍ତି, ଏଥିରେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଦେନ୍ ଆପଣଙ୍କୁ ଲଗ୍ଇନ୍ କରି କରି ଫର୍ମକୁ ଯିବାକୁ ପଡ଼ିବ। ସର୍ବପ୍ରଥମେ ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନୂଆ ଯେଉଁମାନେ କରିଛନ୍ତି, ତାହେଲେ ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି ମୋବାଇଲରେ କରିବେ, ମୋବାଇଲକୁ ଆପଣ ଡେସ୍କଟପ୍ ସାଇଟ୍ କରିବାକୁ ପଡ଼ିବ, ନଚେତ୍ ଆପଣ କିଛି ଜାଣିପାରିବେ ନାହିଁ। ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କ ୟୁଜର୍ ନେମ୍ କ୍ରିଏଟ୍ କରିବେ, ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ଇମେଲ୍ ID କରିବେ, ପାସୱାର୍ଡ଼ ଦେବେ, କ୍ୟାପଚା ଫିଲ୍ଅପ୍ କରିବେ, ଗୋଟେ ଫୋନ୍ ନମ୍ବର ଦେବେ, କନଫର୍ମ ପାସୱାର୍ଡ଼ ଦେବେ ଏବଂ OTP ଯେଉଁ ଜିମେଲ୍କୁ ଯାଇଥିବା ଯେଉଁ ଗୋଟେ OTP, ତାକୁ ଏଥିରେ କରି ନେକ୍ସଟ କ୍ୟାପଚାକୁ ଫିଲ୍ଅପ୍ କରି କରି, କ୍ୟାପଚା ଫିଲ୍ଅପ୍ କରି କରି ଦେନ୍ ଆପଣଙ୍କୁ ଆପ୍ଲିକେସନ୍ ଏଥିରେ ରେଜିଷ୍ଟର ନାଉକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ସମୟରେ ପୁଣି ବ୍ୟାକ୍ କରିବେ। ରେଜିଷ୍ଟ୍ରେସନ୍ ହୋଇସାରିଲା ପରେ କ'ଣ ହେବ? ଆପଣଙ୍କୁ ପୁଣି ଥରେ ସର୍ଚ୍ଚ କରିବାକୁ, ମୁଁ ପୁଣି ପୁରା ବ୍ୟାକ୍ କରିଦେଲି। ଟିକେ ପ୍ରୋବ୍ଲେମ୍ ଥିବା, ସାଇଟ୍ ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ ପୁରା ବ୍ୟାକ୍ କରିଦେଇଛି। ରେଡ୍ ମୋଡ଼କୁ କ୍ଲିକ୍ କରିବେ।
ରିଡ୍ ମୋର୍ କ୍ଲିକ୍ କରିବା ସମୟରେ ଆପଣ କ'ଣ ସର୍ବପ୍ରଥମେ ତ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ସମୟରେ ଆପଣଙ୍କୁ ଦେନ୍ କ'ଣ କରିବେ? ଆପ୍ଲାଏ ଲିଙ୍କକୁ କ୍ଲିକ୍ କରିବେ। ଆପଣ ତ ସର୍ବପ୍ରଥମେ ଲଗ୍ଇନ୍ କରି ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ଦେନ୍ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ସମୟ ଆପଣଙ୍କୁ ମୋବାଇଲକୁ ଡେସ୍କଟପ୍ ମୋଡ଼୍ କରିବାକୁ ପଡ଼ିବ, ନହେଲେ ଆପଣ କିଛି ଜାଣିପାରିବେ ନାହିଁ ଯଦି ମୋବାଇଲରେ କରିବେ ତାହେଲେ। ଦେନ୍ ଆପଣଙ୍କୁ ୟୁଜର୍ ID ଯେଉଁ କ୍ରିଏଟ୍ ପାସୱାର୍ଡ଼ କହୁଛନ୍ତି, ଦେନ୍ ଆପଣଙ୍କୁ ପାସୱାର୍ଡ଼ ଏଇ ଆପଣଙ୍କ ID create କରିବେ, ପାସୱାର୍ଡ଼ ଦେବେ, ଦେନ୍ କ୍ୟାପଚା ଫିଲ୍ଅପ୍ କରିକିରି ଦେନ୍ ଆପଣଙ୍କୁ ଲଗ୍ଇନ୍ କରିବେ ଏବଂ ସବମିଟ୍ କରିବେ, ଲଗ୍ଇନ୍ କରିବେ। ଦେନ୍ ଆପଣ ଆପଣ ସାଇଟ୍କୁ ଯାଇ ସବୁ ଫର୍ମଟା ଫିଲ୍ଅପ୍ କରିବେ, ସବମିଟ୍ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।